ରାହୁଲ ଗାନ୍ଧୀ ଦୃଢ଼ ଭାବେ କହୁଛନ୍ତି ଏବଂ ଏବେ ଯିବେ ଏଆଇସିସିରେ ତାଙ୍କର ଯେଉଁ ଅଭିଭାଷଣ, ଭାରତ ଶାନ୍ତି ଚାହେଁ, ଭାରତର ଜନସାଧାରଣ ମା ଭଉଣୀମାନଙ୍କର ପ୍ରୋଟେକ୍ସନ୍ ଦରକାର, ଆମେ ସମସ୍ତେ ସହଯୋଗ କରିବା, ଭଉଣୀମାନଙ୍କର ଇଜ୍ଜତକୁ ରଖିବା, ରାଜ୍ୟର ଦେଶର ବିକାଶ କରିବା। ରାଜ୍ୟକୁ ଯେଉଁ ଅନ୍ୟ ଦେଶମାନେ ଧଡ଼କଉଛନ୍ତି, ଗୋଟେ ବଙ୍ଗଳା ଦେଶ ସୃଷ୍ଟି କରିଛି ଇନ୍ଦିରା ଗାନ୍ଧୀ, ସେ କହୁଛି ମୁଁ ଲଢ଼ିବି। ଭାରତର ଜନସାଧାରଣ ଆମେମାନେ ପରିସ୍ରା କଲେ ସେ ବୁଡ଼ିଯିବେ, ସେ ଧମକେଇବେ।
ସେଠି ବଙ୍ଗଳାଦେଶ ଅନୁପ୍ରବେଶକାରୀ ସେ ହିଂସାରେ ମଧ୍ୟ ସାମିଲ ଅଛନ୍ତି ଆଉ ଆଇଏସ୍ଆଇ ର ମଧ୍ୟ ସମ୍ପୃକ୍ତି।
ଆମେ ସରକାରଙ୍କୁ ଡିମାଣ୍ଡ କରିବୁ, ଇନକ୍ୱାରି କର, କେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି ଓ ଭାଇ ଇଣ୍ଡିଆକୁ ବଦନାମ କରିବା ପାଇଁ, ୱେଷ୍ଟବେଙ୍ଗଲକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ଦୃଢ଼ ହସ୍ତରେ ଦମନ କର।
ମମତା ବାନାର୍ଜୀ ଇସ୍ତଫା ଦେବା ଦରକାର କି ଏ ଘଟଣାରେ?
ନାଇଁ, କାହିଁ ମମତା କ'ଣ ହେଇଯାଇଛି କି? କିଛି ଇସ୍ତଫା ଦରକାର ନାହିଁ। ବଙ୍ଗଳାଦେଶର ସର୍ବାଙ୍ଗୀନ ଉନ୍ନତି ମମତା ବାନାର୍ଜୀ କରୁଛି। ଜଣେ ନାରୀ ହେଇ ଏଭଳିଆ କାମ କରୁଛି, ଶୁକଦେଇଙ୍କ ଭଳିଆ ବୁଲିକିରି ସେ କାମ କରୁଛି।
ହିନ୍ଦୁମାନେ ହତ୍ୟା ହଉଛନ୍ତି।
ନା, ଆମେ ଦେଖିବୁ, ହିନ୍ଦୁମାନଙ୍କୁ ହତ୍ୟା କରିଦେଲେ ଆମେ କୁଆଡ଼େ ପଳେଇବୁ? ଆମେ ଦେଖିବୁ, ଏହା ଭିତରେ ଯଦି କିଛି ହିନ୍ଦୁକୁ ହତ୍ୟା କରାହେଇଥିବ ତାର ଜବାବ ଦେବୁ। ଆମ ଦେଶ ହେଉଛି ହିନ୍ଦୁ ଦେଶ। ହିନ୍ଦୁ ଦେଶରେ କିଏ ହିନ୍ଦୁକୁ ମାରିବ, ଆମେ କେବେ ବରଦାସ୍ତ କରିବୁନି। ବଡ଼ ଧରା ହେଲା, ଯାହା ହଉ, ବଡ଼ ବ୍ୟଥିତ ଥିଲି ମୁଁ। ଗୋଟେ ଅନ୍ଧୁଣୀ ଭଉଣୀର ପୁଅଟାକୁ ନେଇଯାଇଥିଲେ, ଯାହା ହଉ, ମୁଁ ଭାରି ବ୍ୟସ୍ତ ଥିଲି, ଗୋଟେ ଅନ୍ୟାୟ ହେଇଛି ତା ପ୍ରତି, ଯାହା ହଉ ତାକୁ ଧରିକିରି ଯେତେବେଳେ ବାଲେଶ୍ୱରରୁ ଧରା ହେଇଛି, ଧନ୍ୟବାଦ। ସେଥିପାଇଁ ମୋହନ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଗୋଟେ ମାନେ ଅନ୍ଧୁଣୀ ଭଉଣୀଟେ ଆଶ୍ରୟ ପାଇଲା ଏବଂ ନ୍ୟାୟ ପାଇଲା, ଭଲ ହେଲା।